କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ସଞ୍ଜୟ ସ୍ମୃତି ମହିଳା ମହାବିଦ୍ୟାଳୟରେ ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ତନୁଜା ସିଂଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟ ସରକାର ଛାତ୍ରୀଙ୍କର ଶିକ୍ଷାର ବିକାଶ ନିମନ୍ତେ 10,000 ଟଙ୍କା ପ୍ରଦାନ କରିଥିବା ବେଳେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଛାତ୍ରୀଙ୍କୁ 11,000 ଟଙ୍କା ପ୍ରଦାନ କରିଛନ୍ତି। ସରକାରଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାବୃତ୍ତିର ଲାଭ ଉଠାଇବା ସହିତ ସୋସିଆଲ ମିଡିଆକୁ ସଠିକ୍ ଭାବରେ ବ୍ୟବହାର କରି ଜୀବନରେ କିଭଳି ସଫଳ ହୋଇପାରିବେ, ସେ ନେଇ ସମସ୍ତ ଛାତ୍ରୀଙ୍କୁ ଉପଦେଶ ଦେଇଥିଲେ ମାନ୍ୟବର ସାଂସଦ। ବିଦ୍ୟାର୍ଥୀମାନଙ୍କୁ ଛାତ୍ରୀବୃତ୍ତି ସାର୍ଟିଫିକେଟ୍ ପ୍ରଦାନ କରିଥିବାରୁ ମାନ୍ୟବର ସାଂସଦଙ୍କୁ କୃତଜ୍ଞତା ଜଣାଇଛନ୍ତି ସଞ୍ଜୟ ସ୍ମୃତି ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ।
ଆଜି ଆମ ଫୁଲବାଣୀର ଏମପି ସାଂସଦ ଅଚ୍ୟୁତ ସାମନ୍ତ ଆସିଲେ। ଆଜି ନୂଆ ଓଡ଼ିଶା ପ୍ରୋଗ୍ରାମରେ ଆଜି ଆମର ଛାତ୍ରଛାତ୍ରୀମାନଙ୍କୁ ଉପକୃତ କରିବା ପାଇଁ, ଯେପରି ଭାବେ କହିବାକୁ ଗଲେ କି ଛାତ୍ରୀମାନଙ୍କୁ 10,000 ଟଙ୍କା ଏବଂ ଅନୁସୂଚିତ ଜାତି ଜନଜାତି ଯେଉଁମାନେ କି ବିଲଙ୍ଗ କରୁଛନ୍ତି ସେମାନଙ୍କୁ 11,000 ଟଙ୍କା ଏବଂ ଛାତ୍ରମାନଙ୍କୁ 9,000 ଟଙ୍କା ମିଳିଥିଲା, ଯାହାଫଳରେ କି ସେମାନେ ଉଚ୍ଚଶିକ୍ଷାରେ ସେମାନେ ଆହୁରି ଆଗକୁ ବଢ଼ିପାରିବେ, ପାଠ ପଢ଼ିପାରିବେ। ଯେଉଁମାନଙ୍କ ପରିବାର ବହୁତ ମାନେ ଗରିବ ଫ୍ୟାମିଲିରୁ ଆସୁଛନ୍ତି, ସେମାନେ ଆଗକୁ ବଢ଼ିପାରିବେ।
ଆଜି ଆମ କଲେଜରେ ନୂଆ ଓଡ଼ିଶା ଛାତ୍ରବୃତ୍ତିର ସାର୍ଟିଫିକେଟ୍ସ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ଥିଲା। ଆଉ ଆଜି ଆମେ ମାନେ ଆମ କଲେଜରେ 868 ପିଲା ଏଥିପାଇଁ ଏଲିଜିବଲ୍ ହେଇଛନ୍ତି। ଆଉ ଆମର ଆଜିର ମୁଖ୍ୟ ଅତିଥି ଥିଲେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସେ ଆସିକି ଆମକୁ ଆମ ପିଲାମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ସାର୍ଟିଫିକେଟ୍ ମଧ୍ୟ ବାଣ୍ଟିଛନ୍ତି। ସେଥିପାଇଁ ଆମ ପିଲାମାନଙ୍କ ଆକାଉଣ୍ଟକୁ ଯେହେତୁ ସମସ୍ତଙ୍କ ଯେଉଁମାନେ ଏଲିଜିବଲ୍ ଆକାଉଣ୍ଟରେ ପଇସା ପଳେଇ ଆସିଛି, ସମସ୍ତେ ବହୁତ ଉଲ୍ଲାସିତ। ଏବଂ ମୁଁ ମହାବିଦ୍ୟାଳୟ ତରଫରୁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷା ବିଭାଗ ଓଡ଼ିଶାକୁ ବହୁତ ଧନ୍ୟବାଦ ଜଣାଉଛି।